ସକାଳୁ ମନ ମୋର ଥିଲା ଭାରି ଖୁସି। ଭାବିଲି ଯାଉଛି ଆଜି ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ। ପିଲା ବସି ପାଠ ପଢ଼ୁଛନ୍ତି ଏଠି ଠରାଠରି ହୋଇ। ରିଷି କ'ଣ ଗୋଟେ ଚିତ୍ର କରୁଛି, ମୋତେ କ'ଣ ଭାରି ଦେଖିକି ଭାରି ଭଲ ଲାଗୁଛି। ତାପରେ କାଉ ରାବିଲା କା କା, କହିଲେ ଘରକୁ ଆଜି କୁଣିଆ ଆସିବେ, ବିସ୍କୁଟ ତୁ ଜଲ୍ଦି ଥୋଇକି ପଳେଇ ଯା। ଯୋଗକୁ ସେଦିନ ପାରାମାନଙ୍କର ଚାଲିଥିଲା ଏଠି ମିଟିଂ, କେମିତି ମାଲିକ ଘର ଗହମ ଖାଇବେ ସେଥିପାଇଁ ସମସ୍ତେ ମିଳିମିଶି କରୁଥିଲେ ସେଟିଂ। ତାପରେ ମୁଁ ଏଠି ରିଷିର ବନଉଥିଲି ପ୍ରୋଜେକ୍ଟ। ହଠାତ୍ କିଏ ସେ କବାଟ ଠକ୍ ଠକ୍ କଲା, ଦୌଡ଼ିଗଲା କି ପୁଅ, ଦେଖିଲା ଘରକୁ କିଏ ସେ ଆସିଛନ୍ତି। ଦେଖିଲା ବାବା ମୋର ଆସିଲେ ଚାଲି ଡ୍ୟୁଟିରୁ ଫେରି, ମୁଣ୍ଡିଆଟେ ମାରି ଘରକୁ ବାବା ଶୀଘ୍ର ଆସିଲେ ତାଙ୍କର ଚାଲି। ଯାଇଥିଲି ଯୋଗକୁ ସେଦିନ ମୁଁ ନୂଆ ଘର ବୋଲି। ସାମ୍ନାରେ ଗୋଟେ ଗାଡ଼ି ଆସିବାରୁ ଭାବିଲି କ'ଣ ତାକୁ ଟିକେ ମୁଁ କହିବି କି ବୋଲି। ଘରକୁ ଦେଖିଲା ବେଳକୁ ଘରେ ଥିଲା ଗୋଟେ ସାପ। ବାବା କହିଲେ ତାକୁ ତୁ ଡରେ ନା, ସେଟା ଗୋଟେ ମାଟି ଗିରାଡ଼ି ସାପ। ତାପରେ ସେକୁ ଯାଇଥିଲି ସେଦିନ ମୁଁ ନଣନ୍ଦ ଘର ବୁଲି। ନଣନ୍ଦ ଘରୁ ଫେରିଲେ ଦେଖିଲି ପଢ଼ୁଆମାନେ ଗାଧଉଛନ୍ତି। ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।